ଗ୍ରାମବାସୀଙ୍କୁ ସଚେତନତା କଲେ ବିଦ୍ୟାଳୟର ଛାତ୍ରୀ। ସ୍ତ୍ରୀ ଏବଂ ଝିଅ ଶିକ୍ଷିତ ହେଲେ ପରିବାର ଶିକ୍ଷାଲାଭ କରେ। ଏହାର ଉଦାହରଣ ପାଲଟିଛନ୍ତି ମଣ୍ଡାଗୁଡ଼ା ବିଦ୍ୟାଳୟର ଛାତ୍ରୀ। ସେମାନେ ବିଦ୍ୟାଳୟ ଛାତ୍ରୀ ହେଲେ ବି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସେମାନେ ଯାହା ଶିକ୍ଷାଲାଭ କରିଛନ୍ତି, ନିଜ ଭିତରେ ସୀମିତ ନ ରଖି ବର୍ତ୍ତମାନ ଦେଶରେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଗ୍ରାମବାସୀଙ୍କୁ ସଚେତନ କରିବାରେ ଲାଗିଛନ୍ତି। ଆଦିବାସୀ ଉନ୍ନୟନ ବିଭାଗର ଉକ୍ତ ମଣ୍ଡାଗୁଡ଼ା ସେବା ଆଶ୍ରମର 7 ଜଣ ଛାତ୍ରୀ ଜାସ୍ମିନ ମୋହିନୀ ପାଣି, ଚନ୍ଦ୍ରିକା ନାୟକ, ଅଙ୍କିତା ଗଦବା, କବିତା ଗଦବା, ଗୌରୀ କମାର, କୁଳନା ଗଦବା, ଟୁନି ନାୟକ ପ୍ରମୁଖ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ନିଜେ ସାମିଲ ହୋଇ ତିନି ଗ୍ରାମବାସୀଙ୍କୁ ସଚେତନତା କରିଛନ୍ତି। କୋରାପୁଟ ବ୍ଲକର କରଞ୍ଜିଗୁଡ଼ା ଏବଂ ଆଖପାଖ ଗ୍ରାମକୁ ଯାଇ କରୋନା କିଭଳି ବିଶ୍ୱରେ କାୟା ବିସ୍ତାର କରିଚାଲିଛି, ଏହାର ଭୟାବହ ସମ୍ବନ୍ଧରେ ବୁଝାଇବା ସହ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଉପରେ ଗୁରୁତ୍ୱ ଦେଇ ଏହାକୁ ପାଳନ କରିବା ଉପରେ ବୁଝାଇଥିଲେ। ଏହା ସହିତ ବାରମ୍ବାର ହାତ ଧୋଇବାକୁ ଅଭ୍ୟାସ କରିବାକୁ ପରାମର୍ଶ ଦେଇଥିଲେ। ଜୀବନ କୌଶଳ ତାଲିମ ପାଇଁ ଆସିଥିବା ଛାତ୍ରୀ ଜାସ୍ମିନ ମୋହିନୀ ପାଣି ଗ୍ରାମର ବଡ଼ ସାନ ସମସ୍ତଙ୍କୁ ଯାହା ଶିକ୍ଷା ଲାଭ କରି ଆସିଥିଲେ, ତାହା ଶିକ୍ଷା ପ୍ରଦାନ କରିଥିଲେ। ଆଦିବାସୀ ଝିଅମାନେ ବିଦ୍ୟାଳୟରେ ଷ୍ଟାଇପେଣ୍ଡ ପାଇଥିବା ଟଙ୍କାକୁ ଗ୍ରାମବାସୀଙ୍କ ପାଇଁ ସାବୁନ କିଣି ହାତ ଧୋଇବା ଜଣାପଡ଼ିଛି। ଆଦିବାସୀ ଉନ୍ନୟନ ବିଭାଗ ଅଧୀନରେ ଜୀବନ କୌଶଳ ଶିକ୍ଷାର ଜିଲ୍ଲା ସଂଯୋଗ ସୁଦର୍ଶନ ରାୟ ଏଥିରେ ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। କରୋନା ଯୁଦ୍ଧରେ ଛାତ୍ରୀମାନଙ୍କ ମନୋବଳ ଦେଖି ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଜସ୍ମିନ ମୋହିନୀ ପାଣି, ମଣ୍ଡାଗୁଡ଼ା ହାଇସ୍କୁଲ ଗର୍ଲସ ହାଇସ୍କୁଲର ଛାତ୍ରୀ। ମୁଁ ପିଅର ଏଜୁକେଟର 3 ଦିନ ପାଇଁ ଭୁବନେଶ୍ୱର ଯାଇଥିଲି ଆଉ UNFPA ତରଫରୁ ଆମକୁ 3 ଦିନ ଟ୍ରେନିଂ ଦିଆଯାଇଥିଲା। ଯାହା ସବୁ ଟ୍ରେନିଂ ଦିଆଯାଇଥିଲା, ଆସିକି ଗ୍ରାମର ଛୋଟ ବଡ଼ ସମସ୍ତଙ୍କୁ ଶିଖେଇଲି ଓ କରୋନା ରୋଗକୁ ପ୍ରତିରୋଧ କରିବାକୁ ସଚେତନ କରେଇଲି।